ନବରଙ୍ଗପୁରରେ ଚାଞ୍ଚଲ୍ୟ, ସୈତାନ ସାଜିଲେ ଆଶାକର୍ମୀ। ଚିକିତ୍ସା ବାହାନାରେ ଗର୍ଭବତୀ ମହିଳାଙ୍କୁ ନିଜ ସ୍ୱାମୀଙ୍କ ଦ୍ୱାରା ବଳାତ୍କାର କରାଇ ସେହି ସମୟର ଭିଡିଓ ଉତ୍ତୋଳନ କରି ଭାଇରାଲ କଲେ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳରୁ। ଘଟଣାକୁ ନେଇ ଗର୍ଭବତୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ତନାଘନା ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଜଣେ 5 ମାସର ଗର୍ଭବତୀଙ୍କୁ ଚିକିତ୍ସା ବାହାନାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଜ ପୁଅ ସହିତ ନେଉଥିଲେ ଏବଂ ପୂର୍ବରୁ ଏକ ଛକରେ ଆଶାଙ୍କ ସ୍ୱାମୀ ଅପେକ୍ଷା କରିଥିଲେ। ପରେ ତାଙ୍କ ସ୍ୱାମୀଙ୍କ ସହ ଆଶାକର୍ମୀ ଗର୍ଭବତୀ ମହିଳା ନବରଙ୍ଗପୁର ମେଡିକାଲ ଅଭିମୁଖେ ବାହାରିଥିଲେ, କିନ୍ତୁ ମେଡିକାଲ ନ ନେଇ ସହରର ଏକ ଘରକୁ ନେଇଥିଲେ। ସେଠାରେ ଆଶାକର୍ମୀଙ୍କ ସ୍ୱାମୀ ଉକ୍ତ ଗର୍ଭବତୀଙ୍କୁ ବଳାତ୍କାର କରିଥିଲେ ଏବଂ ଏହି ସମୟରେ ଆଶାକର୍ମୀ ଉକ୍ତ ବଳାତ୍କାର ସମୟର ଭିଡିଓ ଉତ୍ତୋଳନ କରିଥିଲେ। ଘଟଣା ବାବଦରେ ଯଦି ପରିବାର ଲୋକଙ୍କ ସମ୍ମୁଖରେ ପ୍ରକଟ କରନ୍ତି, ତେବେ ଭାଇରାଲ ଭିଡିଓର ଧମକ ଦେଇଥିଲେ। କିଛିଦିନ ନୀରବତା ପରେ ଗର୍ଭବତୀ ଜଣକ ପରିବାର ଲୋକଙ୍କ ସମ୍ମୁଖରେ ଘଟଣା ବାବଦରେ ଜଣାଇବା ସହିତ ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ଏନେଇ ପରିବାର ଲୋକେ ଖାତିଗୁଡ଼ା ଥାନାରେ ଏତଲା ଦାୟର କରିଥିଲେ ଏବଂ ଉକ୍ତ ମହିଳାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ଆଣି ଡାକ୍ତରୀ ମାଇନା କରିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ପୂର୍ବରୁ କୌଣସି ଶତ୍ରୁତା ଥିଲା ନା କ'ଣ, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ମୋର ଝିଅ କୁମଲି, କୁମଲିର ସାର୍, କୁମଲିର ମୋର ଝିଅ। ମୋର ଝିଅକୁ ଦେଇଛି ଜଗନ୍ନାଥପୁର। ଜଗନ୍ନାଥପୁର ଦେଇକିନା 6 ବର୍ଷ ହେଲାଣି, ଆରି ଗୋଟେ ପୁଅ ହେଲାଣି। ଏବେ ଆରି ଗର୍ଭବତୀ ଅଛି, 5 ମାସ ହେଇଛି। 5 ମାସ ହେଇଛି ପାଇଁ ସେ ଆଶା ଦିଦି ଆସିଲା, ଡାକଲା। ଡାକଲାକୁ ନାଇଁ, ମୁଇଁ ତୋର ସହିତ ଆଇବି ନାହିଁ ବୋଲା। ନାଇଁ, ଯିବା ଆକା, ତୁଇ କାଇଁ ତୋର ଦିନ ଖେଟିଛି କି ତୁଇ ବସିପାରିବୁ ନାହିଁ, ଚାଲ ବସ୍ ଯିବା ବୋଲା। ଗଲା, ତାର ପୁଅ ସହିତ ଗଲା। ପୁଅ ସହିତ ଯାଇକିନା ସାର୍ ପରେ ତାଙ୍କର ଗାଁକୁ ନେଲା। ତାଙ୍କର ଗାଁକୁ ନେଇକିନା ପରେ ତାର ଅଣ୍ଡାକୁ ବାଟରେ ଜଗେଇଥିଲା। ତାର ଅଣ୍ଡା ପରେ ତାର ପୁଅକୁ ଓହ୍ଲେଇ ଦେଇକିନା ଜବରଦସ୍ତି ଝିଅକୁ ତାର ଅଣ୍ଡା ସହିତ ବସିକିନା ଗଲେ। ନାଇଁ, ମୁଇଁ ଆଇବି ନାଇଁ ବୋଲାକୁ, ଦେଖ ତୋକେ ଚାରି ଲୋକକୁ ଡାକବୁ, ରେପ୍ କରବୁ, ଏଠି ମାରିକିନା ଫିଙ୍ଗିଦେବୁ ବୋଲି କହିଲେ। ସେଇଟା ପାଇଁ
କାରଣ ଏଇଟା କ'ଣ ପାଇଁ ହେଲା ବୋଲି ଭାବୁଛ? କ'ଣ ପାଇଁ ସେ କରିଛି? କ'ଣ ତାଙ୍କର ଭିତରେ କ'ଣ ଶତ୍ରୁତା ଥିଲା?
ଆମେ କିଛି ଜାଣିନୁ। ସେ କିସଟା ହେଲା କି ସେ ଗର୍ଭବତୀ ଝିଅକୁ ଚେକ୍ କରାଇବାକୁ ନେବି ବୋଲିକିନା ସିଏ ଏମିତି କରିଛି। ଆମେ କିଛି କେବେ ଝିକା ଟଣା ହେଲାଟା ଜାଣିନୁ କି ଆମେ ଶୁଣିନୁ, ଆମେ କିଛି ଜାଣିନୁ। ପରେ ସେ ନରଙ୍ଗପୁରରେ କୁସାଇକି ଆଣିଲା। ଆଣିକିନା ତାର ଅଣ୍ଡରା ସହିତ ତାକୁ ସେମିତି ବଳାତ୍କାର କରାଇବାକୁ କହିଲା। ଆରି ସିଏ ଭିଡ଼ିଓ ରେକର୍ଡ଼ିଂ କଲା। ରେକର୍ଡ଼ିଂ କଲା ମିଶା ସେତେ ଦିନ 8-15 ଦିନ ହେଲା ମିଶା ଝିଅ ଆମକୁ କହିନଥିଲା। ସିଏ ସବୁ ବାଟ ଭାଇରସ୍ କରି ସେ ଆଶା ଦିଦି ଆକା ଛାଡ଼ିଲା ପାଇଁ ଝିଅ ନାଇକି ସବୁ ଲୋକ ଜାଣିଦେବେ ବୋଲି ଫାଶୀ ହେବାକୁ ଯାଉଥିଲା। ତା ଯା ଧରିଲା, ତୁ କି ହେଲା ଏମିତି ହେଉଛୁ ବୋଲା। ନାଇଁ, ମୋର ଇଜ୍ଜତ ସିଏ ନେଲା ବୋଲିକିନା କହିଲାକୁ ପରେ ସବୁ ବାଟେ ଭିଡ଼ିଓ ଭାଇରାଲ କଲାକୁ ଆକା ଆମେ ଜାଣି ସାରିଲୁ, ନହେଲେ ଆମେ ଜାଣିନଥିଲୁ।
ମୁଁ ଗର୍ଭବତୀ ହେଇଛି। ଆଶା ଦିଦି ଆଇଲେ, ମୋତେ ମେଡ଼ିକାଲ ନେବା ଚେକଅପ୍ ପାଇଁ ବୋଲି କହିଲେ। ତାଙ୍କର ପୁଅ ସହିତ ନେଲେ, ଦିଗି ସଲପାର ନେଲେ, ଆହୁରି ସେଠିଠୁ ନବରଙ୍ଗପୁର ନେଲେ। ବାଟରେ ତାଙ୍କର ଅଣ୍ଡରାକୁ ଜଗାଇଥିଲେ। ଜଗାଇକିନି ଜୋର ଜବରଦସ୍ତି ତାଙ୍କର ପୁଅଠୁ ମୋତେ ଓହ୍ଲାଇଲେ ଆଉ ତାଙ୍କର ଅଣ୍ଡରାର ବାଇକ୍ରେ ବସାଇକିନା ନେଇକିନା ତାଙ୍କର ମାଉସୀ ଘରେ ରେପ୍ କଲେ।
କିଏ କଲା ଏଇଟା? ତା ନାଁ?
ତା ନାଁ ହେଉଛି ଲେଲିଆ ରୁଞ୍ଜିକାର, ତାର ମାଇକିଣା ପଦ୍ମା ରୁଞ୍ଜିକାର। ତାର ଅଣ୍ଡରା ରେପ୍ କଲା, ପଦ୍ମା ରୁଞ୍ଜିକାର ଭିଡ଼ିଓ କଲା, ମୋ ଇଜ୍ଜତ କଲା। ତାକୁ କିଛି ନାହିଁ, ତାକୁ ଫାଶୀ ଆଗ ଦିଆଯାଉ।
କ'ଣ ପୂର୍ବରୁ କ'ଣ ଶତ୍ରୁତା ଥିଲା କି ତା ସହିତ ନା କ'ଣ?
କିଛି ନଥିଲା, ସମ୍ପର୍କ କିଛି ନଥିଲା। ମୁଇଁ ଖାଲି ପ୍ରେଗନେଣ୍ଟ ଅଛି ବୋଲି ମୋତେ ଚେକଅପ୍ ପାଇଁ ନେଲେ। ଆମେ ଚେକଅପ୍ ପାଇଁ ବୋଲିକିନା ଗଲି ତାଙ୍କର ସହିତ। ମୋତେ ଏମିତି କରିବେ ବୋଲି ମୁଇଁ ଜାଣିନଥିଲି। ମୁଁ ଗୋଟେ ଗରିବ ଝିଅଟା, ମୋତେ ଏମିତି ନେଇକିନା କଲେ। ତାକୁ ଫାଶୀ ଦଣ୍ଡ ଦିଆଯାଉ। ମୁଇଁ କିଛି ଚାହୁଁନାହିଁ, ତାକୁ ଫାଶୀ ଦଣ୍ଡ ଚାହୁଁଛି। ନହେଲେ ତାକୁ ଫାଶୀ ଦଣ୍ଡ ନ ଦିଆଗଲେ ମୁଁ ନିଜେ ଫାଶୀ ହେବି ଜେଲରେ। ତାକୁ ଫାଶୀ ଦଣ୍ଡ ଦିଆଯାଉ। ମୁଁ କିଛି ଚାହୁଁନାହିଁ, ସେ ଚାହୁଁଛି।
ଗତକାଲି ଖତିଗୁଡ଼ା ଥାନାରେ ଭିକ୍ଟିମ୍ ଲେଡ଼ିର ରିପୋର୍ଟ ଅନୁଯାୟୀ କେସ୍ ନମ୍ବର 26 ରେଜିଷ୍ଟ୍ରେସନ୍ ହୋଇଥିଲା। ସେଇ କେସ୍ ଉପରେ ଆକ୍ୟୁଜ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆରେଷ୍ଟ କରାହେଇ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାହେଇଛି।
ଭିକ୍ଟିମ୍ ଲେଡ଼ିର ଡାକ୍ତର ମାଇନା କରାଯାଇଛି। କେସ୍ ବର୍ତ୍ତମାନ ଆହୁରି ତଦନ୍ତ ଚାଲିଛି। ଆମେ ଚେଷ୍ଟା କରୁଛୁ ବହୁତ କମ୍ ଦିନ ଭିତରେ ଚାର୍ଜସିଟ୍ ଦେବୁ ବୋଲି, ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ ଏଇଟା ଟ୍ରାଏଲ୍ ହେବ ବୋଲି ଆମେ ଚେଷ୍ଟା କରୁଛୁ।
ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ଆପଣ ଜଣେ ମହିଳା, ତ ଏଭଳି ଯେଉଁ ଘଟଣା ଘଟିଛି, ଏହା ଚାଞ୍ଚଲ୍ୟକର ଘଟଣା କହିବେ ନବରଙ୍ଗପୁରରେ, କ'ଣ କହିବେ ଆପଣ ଜଣେ ମହିଳା ହିସାବରେ?
ତ ନିଶ୍ଚୟ ମୁଁ ମହିଳା ଯେହେତୁ ତଦନ୍ତ ସମୟରେ ବି ମୋତେ ବହୁତ ଖରାପ ଲାଗିଛି। ଆଉ ଆର କେମିତି ତାକୁ ନ୍ୟାୟ ମିଳିବ ତା ପାଇଁ ମୁଁ ଚେଷ୍ଟା କରୁଛି।
ପୀଡ଼ିତା ଯିଏ ରହିଛି ମ୍ୟାଡ଼ାମ୍, ସେ କହୁଛନ୍ତି ଯଦି ତାଙ୍କୁ ନ୍ୟାୟ ନ ମିଳେ ଏବଂ ଯେଉଁ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ ନ ଦିଆଯାଏ, ତାହେଲେ ସେ ନିଜେ ମଧ୍ୟ ଫାଶୀ ହେଇଯିବେ ବୋଲି ଯେଉଁ କହୁଛନ୍ତି, ଏହାକୁ ନେଇ କ'ଣ କହିବେ?
ଫାଶୀ ଦଣ୍ଡ ତ ଆମେ କହିପାରିବୁନି, ସେଟା ଟ୍ରାଏଲ୍ ଚାଲିଲା ପରେ ସେଟା ଫଳାଫଳ ଜଣାପଡ଼ିବ। କିନ୍ତୁ ତାକୁ ବୁଝାବୁଝି କରାହେଇଛି ଯେ ଏଥିରେ ତୋର ମନ ଦୁଃଖ କରିବାର କିଛି ଦରକାର ନାହିଁ। ଆଉ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି, ଯେତେ ସମ୍ଭବ ଆମେ ଚେଷ୍ଟା କରୁଛୁ ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯିବ।
ନବରଙ୍ଗପୁରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।